ଆସିଲା ଆଉ ଏକ ବଡ଼ ତଥ୍ୟ। କରୋନା ଟିକା ବାହାରିବାକୁ ଲାଗିପାରେ ଆହୁରି ଏକ ବର୍ଷ, କିନ୍ତୁ ଯେଉଁ ଟିକା ଆସିବ ତାହା ସମସ୍ତଙ୍କ ଶରୀରରେ କାମ ଦେବ ବୋଲି ନୋବେଲ ବୈଜ୍ଞାନିକ କହିଲେ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ଟିକା ବାହାର କରିବା ଲାଗି ସମଗ୍ର ବିଶ୍ୱରେ ଗବେଷକମାନେ ଲାଗି ପଡ଼ିଥିବା ବେଳେ ନୋବେଲ ବିଜେତା ଅଷ୍ଟ୍ରେଲିଆ ବୈଜ୍ଞାନିକ ପିଟର ଚାର୍ଲସ ଡୋହେଟି କହିଛନ୍ତି ଯେ ଆସନ୍ତା 9ରୁ 12 ମାସ ପୂର୍ବରୁ ଲୋକଙ୍କ ପାଖରେ ଟିକା ପହଞ୍ଚିବା ସମ୍ଭାବନା କମ୍। ସେ କହିଛନ୍ତି ଯେ ଯଦି ସବୁକିଛି ଠିକ୍ ଚାଲେ, ତେବେ ବର୍ତ୍ତମାନ ମାନବ ପରୀକ୍ଷଣ ସ୍ତରକୁ ପହଞ୍ଚିବା ଟିକାଗୁଡ଼ିକ ପ୍ରକୃତରେ କରୋନା ମୁକାବିଲା ପାଇଁ ପ୍ରଭାବୀ ଓ ସୁରକ୍ଷିତ କି ନାହିଁ, ତାହା ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ଜଣାପଡ଼ିବ। ଏହାପରେ ଟିକା ଲୋକଙ୍କ ପାଖରେ ପହଞ୍ଚିବାକୁ ଆଉ କିଛି ମାସ ଲାଗିଯିବ, କାରଣ ଅଳ୍ପ ଖର୍ଚ୍ଚରେ ସେଗୁଡ଼ିକର ପ୍ରଡକ୍ସନ୍ ବା ସମୂହ ଉତ୍ପାଦନ କରିବାକୁ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇନଫ୍ଲୁଏଞ୍ଜା ଭୂତାଣୁ ପରି କରୋନା ଭାଇରସ ଦ୍ରୁତ ଗତିରେ ବଦଳୁନାହିଁ। ଏଣୁ ଯେଉଁ ଟିକା ବାହାରିବ ତାହା ସମସ୍ତଙ୍କ ଶରୀରରେ କାମ ଦେବ। ସେ କହିଛନ୍ତି ଯେ ଭାରତ ପରି ଜନବହୁଳ ଦେଶରେ ହଠାତ୍ ଲକଡାଉନ ଉଠାଇଦେବା ବା କୋହଳ କରିଦେବା ଆତ୍ମଘାତୀ ହେବ, କାରଣ ଏହାଦ୍ୱାରା ସଂକ୍ରମଣ ହଠାତ୍ ବଢ଼ିଯିବାର ଆଶଙ୍କା ରହିଛି। ତେବେ ସେ ସ୍ୱୀକାର କରିଛନ୍ତି ଯେ ଲକଡାଉନକୁ ଦୀର୍ଘଦିନ ଧରି ଲାଗୁ ରଖିବା ଅର୍ଥନୀତି ପାଇଁ ହିତକାରକ ହେବ ନାହିଁ। ଏଣୁ ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ନୋବେଲ ବିଜୟ ବୈଜ୍ଞାନିକଙ୍କର ଏହି ଦାବି କେତେ ପରିମାଣରେ ଆଗକୁ କାମ ଦେବ, ତାହା ନିଶ୍ଚିତ ଆମେ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ତେବେ ଏହି କରୋନା ଭାଇରସକୁ ନେଇ ଆତଙ୍କ ମଚିଥିବା ବେଳେ ଏହି କିଛି ତଥ୍ୟ ଲୋକମାନଙ୍କ ମନରେ ଆଶ୍ୱାସନା ଦେଉଛି। ତେବେ ଏହି ଟିକାକୁ ବାହାରିବା ପାଇଁ ଏପର୍ଯ୍ୟନ୍ତ ବି ଆହୁରି ବର୍ଷେ ସମୟ ଲାଗିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ତେବେ ଏହି ଟିକାର କେବେ ହେବ ଉତ୍ପାଦନ, ତାହା ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।